କରେନ୍ସି ନୋଟ୍ରେ ଅଛି କ୍ରିକେଟରଙ୍କ ଫଟୋ। ନିଜ ଖେଳାଳିଙ୍କୁ ଏମିତି ସମ୍ମାନ ଦେଲା ଏହି ଦେଶ। ଭାରତ ସହ ଅଛି ଖାସ୍ କନେକ୍ସନ। କ୍ରିକେଟ ଦୁନିଆରେ ଭାରତୀୟ କ୍ରିକେଟ ଦଳର ଦବଦବା ରହିଛି। କେବଳ ଭାରତ ନୁହେଁ, ବିଶ୍ୱର ଅନେକ କ୍ରିକେଟ ଦେଶରେ କ୍ରିକେଟ ଖେଳାଯାଏ। ଏହି ଦେଶଗୁଡ଼ିକ ମଧ୍ୟରେ ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ପାକିସ୍ତାନ ଭଳି ଅନେକ ଦେଶ ସାମିଲ ରହିଛି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ ଏମିତି ଏକ ଦେଶ ଅଛି ଯେଉଁଠାରେ ଜଣେ କ୍ରିକେଟରଙ୍କ ଫଟୋ ନୋଟ୍ ଉପରେ ଛପା ହୋଇଛି। ଏହି କ୍ରିକେଟର ଜଣକ ହେଉଛନ୍ତି ୱେଷ୍ଟଇଣ୍ଡିଜ୍ର ସାର୍ ଫ୍ରାଙ୍କ ୱାରେଲ। କ୍ରିକେଟ ଜଗତରେ ଏପରି ଜଣେ ଖେଳାଳି ଅଛନ୍ତି ଯାହାଙ୍କୁ ସମ୍ମାନ ଜଣାଇ ତାଙ୍କ ଦେଶ ତାଙ୍କ ଫଟୋକୁ ନିଜ କରେନ୍ସି ନୋଟ୍ରେ ସ୍ଥାନ ଦେଇଛି। ସେ ହେଉଛନ୍ତି ୱେଷ୍ଟଇଣ୍ଡିଜ୍ର ମହାନ କ୍ରିକେଟର ସାର୍ ଫ୍ରାଙ୍କ ୱାରେଲ। ସେ ବିଶ୍ୱର ଏକମାତ୍ର କ୍ରିକେଟର ଯାହାଙ୍କ ଫଟୋ କୌଣସି ଦେଶର ନୋଟ୍ରେ ଛପାଯାଇଛି। ତାଙ୍କ ଫଟୋ ବାର୍ବାଡୋସର $5 ନୋଟ୍ରେ ଦେଖିବାକୁ ମିଳେ। କେବଳ ଜଣେ କ୍ରିକେଟର ଭାବେ ନୁହେଁ, ବରଂ ଜଣେ ମହାନ ବ୍ୟକ୍ତି ଭାବରେ ମଧ୍ୟ ସେ ସ୍ମରଣୀୟ ହୋଇ ରହିଛନ୍ତି। ବିଶେଷ କରି ଭାରତ ସହିତ ତାଙ୍କର ଏକ ଅତୁଟ ସମ୍ପର୍କ ଅଛି। ସାର୍ ଫ୍ରାଙ୍କ ୱାରେଲଙ୍କ ଭାରତ ସହିତ ସମ୍ପର୍କ କେବଳ କ୍ରିକେଟ ମଧ୍ୟରେ ସୀମିତ ନଥିଲା, ବରଂ ଏକ ମାନବିକତାର ଏକ ଜ୍ୱଳନ୍ତ ଉଦାହରଣ। 1962 ମସିହାରେ ଯେତେବେଳେ ଭାରତୀୟ କ୍ରିକେଟ ଦଳ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇଥିଲା, ସେତେବେଳେ ଏକ ମ୍ୟାଚ୍ ସମୟରେ ଭାରତୀୟ ଅଧିନାୟକ ନାରୀ କଣ୍ଟ୍ରାକ୍ଟରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କ ଅବସ୍ଥା ଏତେ ଗୁରୁତର ଥିଲା ଯେ ଜୀବନ ବଞ୍ଚାଇବା ପାଇଁ ତୁରନ୍ତ ରକ୍ତର ଆବଶ୍ୟକତା ପଡ଼ିଥିଲା। ଏହି ସଙ୍କଟ ସମୟରେ ୱେଷ୍ଟଇଣ୍ଡିଜ୍ ଦଳର ଅଧିନାୟକ ଥିବା ସାର୍ ଫ୍ରାଙ୍କ ୱାରେଲ ଆଗକୁ ଆସିଥିଲେ। ସେ ନିଜେ ରକ୍ତଦାନ କରିବା ସହ ନିଜ ଦଳର ଖେଳାଳିମାନଙ୍କୁ ରକ୍ତଦାନ ପାଇଁ ପ୍ରେରିତ କରିଥିଲେ। ତାଙ୍କର ଏହି ମହାନତା ପାଇଁ ନାରୀ କଣ୍ଟ୍ରାକ୍ଟରଙ୍କ ଜୀବନ ବଞ୍ଚି ଯାଇଥିଲା। ଏହି ଘଟଣା ପରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ କ୍ରିକେଟ ସମ୍ପର୍କ ଆହୁରି ମଜବୁତ ହୋଇଯାଇଥିଲା। ଏହି ମହାନ କାର୍ଯ୍ୟକୁ ସମ୍ମାନ ଜଣାଇ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ସିରିଜକୁ ଫ୍ରାଙ୍କ ୱାରେଲ ଟ୍ରଫି ଭାବରେ ନାମିତ କରାଯାଇଛି। ଏହା ବ୍ୟତୀତ କୋଲକାତାରେ ପ୍ରତିବର୍ଷ ଫେବୃଆରୀ 3 ତାରିଖକୁ ଫ୍ରାଙ୍କ ୱାରେଲ ଦିବସ ଭାବେ ପାଳନ କରାଯାଏ। ସାର୍ ଫ୍ରାଙ୍କ ୱାରେଲ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ଏବଂ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଦଳର ଅଶ୍ୱେତ ଅଧିନାୟକ ଭାବେ ଜଣାଶୁଣା। କିନ୍ତୁ ଖେଳ ପଡ଼ିଆ ବାହାରେ ତାଙ୍କ ମାନବୀୟ କାର୍ଯ୍ୟ ପାଇଁ ସେ ଆଜି ବି କ୍ରିକେଟ ଇତିହାସରେ ଅମର ହୋଇ ରହିଛନ୍ତି। Bureau report, Kanak news.